Welcome to New GK Quiz. ଆପଣଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଅଧିକ ପୁସ୍ତକାଳୟ ଅଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆମେରିକା, ଗ ଜାପାନ, ଘ ଇରାନ। ସଠିକ୍ ଉତ୍ତର ହେଲା କ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜନତାଙ୍କର ଶିକ୍ଷାଗତ ଯୋଗ୍ୟତା ସବୁଠାରୁ ଅଧିକ? ଅପସନ୍ ଗୁଡ଼ିକ ହେଲା କ ଆମେରିକା, ଖ ଜାପାନ, ଗ ରୁଷିଆ, ଘ କାନାଡ଼ା। ସଠିକ୍ ଉତ୍ତର ହେଲା ଘ କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ଡଗ୍ କେଉଁ ଦେଶରେ ପ୍ରଚଳିତ ମୁଦ୍ରା ଅଟେ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ହଲାଣ୍ଡ, ଗ ଚିଲି ଦେଶ, ଘ ଭିଏତନାମ। ସଠିକ୍ ଉତ୍ତର ହେଲା ଘ ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ମାଛଟିର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ କଉ, ଖ ଗବି, ଗ ମିରିକାଳି, ଘ ଡଲଫିନ୍। ସଠିକ୍ ଉତ୍ତର ହେଲା ଖ ଗବି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ମଧ୍ୟ ଦାମୀ ଅଟେ? ଅପସନ୍ ଗୁଡ଼ିକ ହେଲା କ ସେଓ ଗଛ, ଖ ବରଗଛ, ଗ ରକ୍ତଚନ୍ଦନ ଗଛ, ଘ ପେନିୟର ଗଛ। ସଠିକ୍ ଉତ୍ତର ହେଲା ଗ ରକ୍ତଚନ୍ଦନ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କୁରକୁରି ଖାଇବା ଉପରେ ପ୍ରତିବନ୍ଧକ ଲଗେଇଛନ୍ତି? ଅପସନ୍ ଗୁଡ଼ିକ ହେଲା କ ବାଂଲାଦେଶ, ଖ ଭୁଟାନ ଦେଶ, ଗ ନେପାଳ ଦେଶ, ଘ ଚୀନ ଦେଶ। ସଠିକ୍ ଉତ୍ତର ହେଲା ଗ ନେପାଳ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଗୋଡ଼ ଦ୍ୱାରା ସ୍ୱାଦ ଚାଖିପାରେ? ଅପସନ୍ ଗୁଡ଼ିକ ହେଲା କ କୁମ୍ଭୀର, ଖ ଅସରପା, ଗ ପିମ୍ପୁଡ଼ି, ଘ ପ୍ରଜାପତି। ସଠିକ୍ ଉତ୍ତର ହେଲା ଘ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁଡ଼ା ଦେଉଥିବା ଅଣ୍ଡାର ରଙ୍ଗ ନୀଳ ଅଟେ? ଅପସନ୍ ଗୁଡ଼ିକ ହେଲା କ ଚିଲି ଦେଶ, ଖ ସିରିଆ ଦେଶ, ଗ ୟୁକ୍ରେନ ଦେଶ, ଘ ଶ୍ରୀଲଙ୍କା ଦେଶ। ସଠିକ୍ ଉତ୍ତର ହେଲା କ ଚିଲି ଦେଶ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ନିମ୍ନୋକ୍ତ ସମସ୍ତ, ଖ ସାମ, ଗ ଋକ୍, ଘ ଅଥର୍ବବେଦ।
ସଠିକ୍ ଉତ୍ତର ହେଲା ଗ ଋଗ୍ବେଦ। ଅନ୍ତିମ ପ୍ରଶ୍ନ ହେଲା, କେଉଁ ଗଛର ଛାଲ ଲଗେଇଲେ ଧଳା ଦାଗ ଖୁବ୍ ଜଲ୍ଦି ଭଲ ହେଇଯାଏ? ଅପସନ୍ ଗୁଡ଼ିକ ହେଲା କ ତୁଳସୀ ଗଛ, ଖ ବାଉଁଶ ଗଛ, ଗ ବେଲ ଗଛ, ଘ ଲିମ୍ବ ଗଛ। ସଠିକ୍ ଉତ୍ତର ହେଲା ଖ ବାଉଁଶ ଗଛ।